ରାତି ମଧ୍ୟ ପାଇ ସାରିଲାଣି ଆଉ ରୋଷେଇଆ ବାଲା ଆସି ସାରିଲେଣି ଆଉ ରୋଷେଇ ମଧ୍ୟ ହବ। ଚାଲନ୍ତୁ ବର୍ତ୍ତମାନ ଯିବା, ଆମର କଣ ସବୁ ହଉଛି। ବାପାଙ୍କର ଶ୍ରାଦ୍ଧ ରହିଛି ଆଜି। ଆଉ ରୋଷେଇଆ ଆସିକି ପନିପରିବା ସବୁ ନେଇଗଲେଣି ବୋହିକି। ଆଉ ଚୁଲି ମଧ୍ୟ ଲଗା ସରିଲାଣି ଆଉ ଡାଲି ବସିଛି ବର୍ତ୍ତମାନ। ପ୍ରଥମେ ଡାଲି ବସିଛି। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଜଣେ ରୋଷିଆ ଦେଖନ୍ତୁ, ପନିପରିବା ସବୁ ରହିଛି ଯୋଉ କାଟୁଛନ୍ତି। ଆଉ ମୋ ନାନୀ ଠିଆ ହୋଇଛି ଦେଖନ୍ତୁ। ଆଉ ସାଇଡରେ ରହିଛି ସବୁ କଳା ହାଣ୍ଡି, ଆମର ଯୋଉ ସାମଗ୍ରୀ ଅର୍ଡର କରାହେଇଥିଲା ଆମର ଟେଣ୍ଟ ବାଲାକୁ, ସବୁ ରହିଛି ଆଗରେ।
କାକର ପଡୁଛି।
ଆଉ ପନିପରିବା ସବୁ କାଟୁଛନ୍ତି। ରାତି ଅଛି ବର୍ତ୍ତମାନ, ଅନ୍ଧାର ରହିଛି। ବର୍ତ୍ତମାନ ଆମର ରାତି 3ଟା। ଆଉ ଆସିକି ପହଞ୍ଚି ଗଲେଣି ଆମର ରୋଷେଇଆ ପହଞ୍ଚି ଗଲେଣି। ବର୍ତ୍ତମାନ ଆମର ସବୁ ପନିପରିବା କାଟିବାର ବ୍ୟସ୍ତ ରହିଛନ୍ତି। ଆଜି ବାପାଙ୍କର ଶ୍ରାଦ୍ଧ ରହିଛି ଯେହେତୁ। ଆଉ ଦେଖନ୍ତୁ, ଏଠି ମସଲା ସବୁ ରହିଛି। ଆଜି ବନାଯିବ ତରକାରୀ। ଆଜି ରହିଛି ଆମର ଅଷ୍ଟମ ପରି ରହିଛି। ମୁଁ ତ ଗୋଟେ ଭିଡିଓରେ ଦେଖିପାରିବିନି ଆପଣମାନଙ୍କୁ, ଆଉ ଗୋଟେ ଭିଡିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଆୟୋଜନ କଣ ଚାଲିଛି, ବାପାଙ୍କର ଶ୍ରାଦ୍ଧ ରହିଛି ଆଜି, କଣ ଆୟୋଜନ ସବୁ ଚାଲିଛି ଦେଖେଇବି ଆପଣମାନଙ୍କୁ ସବୁ ଏଇ ଭିଡିଓରେ। ଆଉ ଚାଲନ୍ତୁ ଆଗକୁ ଯିବା, କଣ ସବୁ ରହିଛି। ତେଲ ସବୁ ରହିଛି ଆଉ କାଜୁ, କିସମିସ ସବୁ ପ୍ରକାର ଯେତିକି ଅର୍ଡର କରାଯାଇଥିଲା ମସଲା ସାମଗ୍ରୀ ସବୁ ପଳେଇ ଆସିଛି।
ଖରାପ ହେଇଛି।
ଆଉ ଫୁଲକୋବି ଆଳୁ କଟା ଚାଲିଛି ବର୍ତ୍ତମାନ ଦେଖନ୍ତୁ। ଫୁଲକୋବି ଏପଟରେ କଟା ଚାଲିଛି ବର୍ତ୍ତମାନ, ଅନ୍ଧାର ରହିଛି। ଆଉ ବେଣୁସୁ ରୋଷେଇ କରିଦେଲେ ଆଉ ଆମର ଯୋଉ ନିମନ୍ତ୍ରଣ ହୋଇଛି ଲୋକମାନଙ୍କୁ, ସେ ଆସିକି ଖାଇବେ। ଆଉ ବ୍ରାହ୍ମଣ ମଧ୍ୟ ଆସିଯିବେ ଆଉ ଘଣ୍ଟେ ପରେ। ବର୍ତ୍ତମାନ ଅନ୍ଧାର ଅଛି, ଆଉ ଘଣ୍ଟେ ପରେ ପଳେଇ ଆସିବେ ଆମର ବ୍ରାହ୍ମଣ। ଶ୍ରାଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯେଉଁ ଟପିକରେ ନୂଆ ଭିଡ଼ିଓ ତିଆରି କରିଛି ଖାସ କରି ଆପଣମାନଙ୍କ ପାଇଁ, ଚାଲନ୍ତୁ କଣ ଭିଡ଼ିଓରେ କଣ ରହିଛି ଟପିକ ଦେଖିବା ଚାଲନ୍ତୁ।
ସିଦ୍ଧାରସ୍ତୁ ଆଦିବ୍ୟାଧି ସମାଯୁକ୍ତଂ ପିତୃଦେବ ନମସ୍ତୁଭ୍ୟଂ ପିତୃଲୋକ ଲୋକାଚାରಂ। ଏଟାକୁ ଆଗକୁ ନେ, କାଟି କାଟ।
ବସିଆ ହଉ, ବସ ବସ।
ଓಂ ଏକାଂଶ ମୁଖ୍ୟ ନିମିତ୍ତାତ୍ମେ ସର୍ବବୁଦ୍ଧିଦାନାୟ ସନ୍ତୁଷ୍ଟಂ ଯତ୍କୃତಂ ଦତ୍କୃତମସ୍ତୁ। ପରିମିତାନି ଭୁଜ୍ୟାନି ଏତଂ ସଦକ୍ଷିଣଂ ବସ୍ତ୍ରଂ ସୈତେନ ଏତଦଃ କୃପାଣಂ ଦ୍ୱାଦଶ ବାର୍ଷିକଣಂ।
ବର୍ତ୍ତମାନ ବ୍ରାହ୍ମଣ ଆସି ସାରିଛନ୍ତି ଆଉ ଶ୍ରାଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାପା ବସିଛନ୍ତି ଦେଖନ୍ତୁ, ଫୁଲମାଳ ଦିଆଯାଇଛି ବାପାଙ୍କ ଦେହରେ। ବାପାଙ୍କର ପରଲୋକ ହୋଇସାରିଛି, ଆମ ତାଙ୍କ ଶ୍ରାଦ୍ଧ ଆଜି ଦିଆଯାଉଛି। ଆଉ ବଡ଼ ବାପାଙ୍କର ବଡ଼ ପୁଅ ଯିଏ ମୋ ଭାଇ, ବଡ଼ ଭାଇ, ତେଣୁକରି ତାଙ୍କୁ ଶ୍ରାଦ୍ଧ ଦଉଛନ୍ତି, ପିଣ୍ଡ ମଧ୍ୟ ପକଉଛନ୍ତି। ଆଉ ବ୍ରାହ୍ମଣ ମଧ୍ୟ ଯାହା କିଛି କହୁଛନ୍ତି ସେଇ ଅନୁଯାୟୀ ସେ କରୁଛନ୍ତି। ଆଉ ଆଗକୁ ଯିବା, ଚାଲନ୍ତୁ ଦେଖିବା କଣ ସବୁ ହଉଛି ପିଣ୍ଡଦାନରେ।
ଏତଦଃ ତା ଦେହରେ ପକେଇଦେ। ସେଟାକୁ ଥାଳି ଉଠା, ଥାଳି ଉଠେଇକି ଓମ୍ ଏତଦଃ ସେଟା ସେଇଟା ଆକର୍ଷଣ। ଓମ୍ ଏତଦଃ ଇତାନି ସର୍ବନିମିତ୍ତାର୍ଥಂ ଏତଦଃ ସାଗରସ୍ୟ ପୁତ୍ରସ୍ୟ ଶୁଭ୍ରପ୍ରସାଦାସସ୍ୟ ପ୍ରେତାଇ ଏତଦ ପ୍ରେତମୁଖ୍ୟ ନିମିତ୍ତାର୍ଥಂ ଏତଦଃ କ୍ଷୁରା ନିବାରଣାର୍ଥେ ଏତଦ ଭୁଜ୍ୟଦାନାର୍ଥେ ଏତଦ କ୍ଷୁରା ନିବାରଣାର୍ଥାୟ ଅନ୍ୟ ଦାନାୟ ଅନ୍ୟ ଦାନାୟ ଅନ୍ୟ ଦାନାୟ ସନ୍ତୁଷ୍ଟಂ ଅସ୍ମାକಂ ଭବ। ମୁଣ୍ଡରେ ମାର ଆଗକୁ।
ବାପାଙ୍କୁ ଆମର ଯୋଉ ଦାନ ରଖାଯାଇଛି ଆଉ ସବୁ ଦାନ ରଖାଯାଇଛି, ଯୋଉ ଦାନ ବ୍ରାହ୍ମଣ କୁ ଦାନ କରାଯାଉଛି, ଛତା ଆଉ ଟକିଆ, ସପ, ବିଛଣା ସଜ ଆଉ ଖାଇବା ପାଇଁ ଥାଳି ତାଟିଆ ରହିଛି।
ଏସବୁ ଦାନ କରାଯାଉଛି। ଆଉ ବ୍ରାହ୍ମଣ ନାଇକ ମଧ୍ୟ ଆସିଛନ୍ତି, ସାଇଡରେ ବସିଛି ନାଇକ। ଦେଖନ୍ତୁ, ଆମର ଦାନ ଯୋଉ ରହିଛି ତାକୁ ସବୁ ବଣ୍ଟନ କରିକି ନେବେ। ଆଉ ଚାଲନ୍ତୁ ଆଗକୁ ଯିବା, କଣ ସବୁ ହଉଛି।
ଚନ୍ଦନ ଟିକେ ହାତରେ ନେ, ମସ୍ତକ ମାର। ଓಂ ଗନ୍ଧଦ୍ୱାରମୁରାଦୃଶಂ ନିତ୍ୟଂ ଈଶ୍ୱରୀ ଚାଉଳ ଫୁଲ, ଚାଉଳ ଫୁଲ ଟିକେ। ଓಂ ଏତଦହଂ ସନ୍ତୁଷ୍ଟಂ ପାଦ ତଳେ। ଓಂ ହେ ପିତାଃ ପିତୃଦେବସ୍ୟಂ ସର୍ବଶାନ୍ତି ନିମିତ୍ତାର୍ଥं ପ୍ରେତ ମୁଖ୍ୟ ନିମିତ୍ତାର୍ଥं ମମ ଦୋଷ ନିବାରଣଥାୟ। ମସ୍ତକ ଲଗେଇଛି ଦୁଆର। ଏଇ ଗୋଟେ ପ୍ଲେଟ।
ବର୍ତ୍ତମାନ ଆମର ସରିଗଲା ବଡ଼ ଭାଇର କର୍ମ। ଆଉ ପୁଣି ଆଉ ଜଣେ ଯିବ, ସାନ ଭାଇ ରହିଛନ୍ତି, ଆଉ ଜଣେ ଯିବେ। ଏଭଳି ଜଣେ ଜଣ କରି ସମସ୍ତେ ଯିବେ। ଚାଲନ୍ତୁ, ମୋତେ ମଧ୍ୟ ଡକାଯିବ, ମୁଁ ମଧ୍ୟ ଯିବି। ବାପାଙ୍କ ମୁଣ୍ଡରେ ଟିକେ ଚନ୍ଦନ ଲଗେଇବି। ଆଉ ତାପରେ ଚାଉଳ ଆଉ ଫୁଲ ରହିଛି, ସେଠା ବାପାଙ୍କୁ ପୁଷ୍ପାଞ୍ଜଳି ଦେବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ବ୍ରାହ୍ମଣ ଆଉ ନାଇକ ବସିଛନ୍ତି, ତିଲକ ଲଗାଉଛନ୍ତି, ଚନ୍ଦନ ଲଗାଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା, ଆଗକୁ ସବୁ କ'ଣ ହେଉଛି ଦେଖିବା।
ବ୍ରାହ୍ମଣಂ ଗୋତ୍ରସ୍ୟ ସାଗରସ୍ୟ ପ୍ରିୟବ୍ରତନା ପ୍ରିୟବ୍ରତଦାସସ୍ୟ ଏତଦଃ ପିତୃଃ ବାର୍ଷିକ ପିଣ୍ଡୀନಂ ତୁଭ୍ୟଂ ସନ୍ତୁଷ୍ଟಂ ବରଦଂ ଯତ୍କୃତଂ। ନା ସେଠି ନୁହେଁ, ତଳ ପକା, ତଳ ପକା। ଚନ୍ଦନ ନେ, ଚନ୍ଦନ ଟିକେ ହାତରେ ଦେ ଓ ହାତରେ ନେ ଆଙ୍ଗୁଳ। ଓಂ ଗନ୍ଧଦ୍ୱାର ମଙ୍ଗଳାଦୃଶ୍ୟಂ ନିତ୍ୟಂ ଠାକୁର ମସ୍ତକ ମାର। ଓಂ ନିତ୍ୟಂ ଠାକୁର ଈଶ୍ୱରୀ ସର୍ବଦାନ ତ୍ୱାମିହଂ ପୟಂ ଶ୍ରମ। ହାତ ଦୁଇ ସାଇଡ ଲୋଟାରେ ପାଣି ଅଛି। ହଁ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ବର୍ତ୍ତମାନ ଆମର ବ୍ରାହ୍ମଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଉ ଜଣ ଜଣ କରି ସମସ୍ତଙ୍କୁ ଡାକିବେ, ମୋତେ ମଧ୍ୟ ଡାକିବେ।
ଚାଉଳ ଫୁଲ
ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ହେଉଛି ଦେଖିବା।
ଅଞ୍ଜଳି ପୁଷ୍ପାୟ ମୁଣ୍ଡ ଲଗେଇ ଦ୍ୱାର ଅଛି। ଏ ଆଉ କିଏ ଆସିବ? ଝିଅ ପୁଅ।
ଯେତିକି ଲୁଗା ଆସିଛି ସବୁ ମନ୍ତ୍ରା ଯାଉଛି ବର୍ତ୍ତମାନ। ଆଉ ସବୁ ଲୁଗା ସମସ୍ତେ ପିନ୍ଧିବେ, ପିନ୍ଧି ସାରିକି ଯିବେ। ଗଲା ପରେ ବ୍ରାହ୍ମଣ ତାଙ୍କୁ ଶୁଚି କରେଇବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗକୁ ସବୁ କ'ଣ ହଉଛି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ମୋତେ ବର୍ତ୍ତମାନ ଡକାଗଲା, ମୁଁ ଗଲି। ବର୍ତ୍ତମାନ ବାପାଙ୍କୁ ଦେବି, ଚନ୍ଦନ ଟିକେ ଦେବି ଆଉ ଫୁଲ ଅରୁଆ ଚାଉଳ ରହିଛି ପାଖରେ, ସେଠି ଅର୍ପଣ କରିବି। ବାପାଙ୍କୁ ଜୁହାର ହେଇକି ଆସିବି।
ଫୁଲ ଅରୁଆ ଚାଉଳ ଟିକେ ଅଛି ବାପାଙ୍କର ପାଦ ତଳେ ଦେ। ଦେଖି ଦ୍ୱାର ଅଛି ମୁଣ୍ଡ ଲଗେଇ। ତାପରେ ଆସୁନ, କିଏ ଦବା କଥା? ବନ୍ଧୁ ଆସ ଶୀଘ୍ର, ଡେରି କରନି ନା, ମୋର ହେନା ଗଲା।
ଇଏ ହେଲା ମୋର ନାନୀ, ଆଉ ଇଏ ମଧ୍ୟ ଦେବେ, ବାପାଙ୍କର ଝିଅ। ବର୍ତ୍ତମାନ ସମସ୍ତେ ଚନ୍ଦନ ଲଗେଇବେ ଆଉ ପୁଷ୍ପାଞ୍ଜଳି ଅର୍ପଣ କରିବେ। ବାପାଙ୍କୁ ସମସ୍ତେ ନମସ୍କାର କରିବେ, ପ୍ରଣାମ କରିବେ। ଚାଲନ୍ତୁ, ବର୍ତ୍ତମାନ କୋଉମାନେ ସବୁ ଆସୁଛନ୍ତି ମୁଁ ଦେଖେଇବି ଏଇ ଭିଡ଼ିଓରେ। ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ପ୍ରଥମେ, ଜମା ବି ସ୍କିପ୍ କରିବେ ନାହିଁ ଭିଡ଼ିଓ। ସବୁ କିଛି ଭିଡ଼ିଓରେ ରହିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି।
ପାପ ପାପ କର୍ମ ପାପ ସମ୍ଭବ ଏତଦଃ ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ର ପାପନାଶనం ଆପଦಂ। ଆଗ ନାମ ଚାଲ କହିପାରୁନି।
ପାଖ ହୁଅନ୍ତି ଜାମା ଗୁଡ଼ି।
ଭେଟି ଦେଇକି ଯାଅ। ଜଲଦି ନା।
ବର୍ତ୍ତମାନ ଆମର ଆସିଯିବେ, ଯୋଉ ଆମର ଭୁଜ ଦିଆଯିବ ଆଉ ପନିପରିବା ଚାଉଳ କିଛି ରହିଛି, ଭୁଜ ଦିଆଯିବ। ବର୍ତ୍ତମାନ ଆମର ଭାଉଜ ଆଉ ଭାଉଜ ଆଉ ନାନୀ ଆସିଗଲେ। ବର୍ତ୍ତମାନ ଆମର ଭୁଜ ଦିଆଯିବ। ଚାଲନ୍ତୁ, ବର୍ତ୍ତମାନ ବ୍ରାହ୍ମଣ ତାଙ୍କୁ କଣ କହୁଛନ୍ତି ଦେଖିବା ଚାଲନ୍ତୁ। ତାଙ୍କର କାମ ସରିଗଲା, ବ୍ରାହ୍ମଣ କହିଲେ ଯେ ମୁଁ ନେକ୍ସଟ ଭିଡ଼ିଓ ଦେଖେଇଦେଲି ଆପଣମାନଙ୍କୁ। ଚାଲନ୍ତୁ, ମୋ ବୋଉ କୋଉଠି ଯାଇଥିଲା ମନ୍ଦିର ସବୁ ବୁଲିବା ପାଇଁ। ସମସ୍ତଙ୍କ ମୁଣ୍ଡରେ ମାରୁଛି ଚନ୍ଦନ ମନ୍ଦିରରୁ ଆଣିକି। ଆଉ ଇଏ ଥିଲା ଆମ ଗଜେନ୍ଦ୍ର ଭାଇ, କମ୍ଭରେ ଗାମୁଛା ବାନ୍ଧୁଛନ୍ତି। ଆଉ ଇଏ ଥିଲା ମୋର ନାନୀ, ଦୀପା ନାନୀ, କଣ ଖାଉଛନ୍ତି। ଆଉ ସେଠି ଆମର ବଡ ଭିଣେଇ ବସିଛନ୍ତି। ଆଉ ଏଠି ଆମର ପୁତ୍ର ଦେବ ଠିଆ ହୋଇଛନ୍ତି।
ଦେଖେଇବୁ ମୋବାଇଲ, ମୁଁ ଏଇଠି ଟିକେ ଦେଖେଇଦିଏ। I ଏଣିକି ଆଣ ନା। ହଁ, ନାଟ କରୁଛୁ। କିଏ କରିଥିଲେ ସବୁ ଘର ଭିତରେ? କମଳା କଣ ଢାଳିଛୁ କୋଉଠି?
ଦେଖନ୍ତୁ, ଆମର ପରିବାର ସମସ୍ତେ ରହିଛନ୍ତି ଘରେ। ଆଉ ଆମର ଝିଅ ଦେଖନ୍ତୁ କଣ କହୁଛି ତା ବାପାକୁ। ଚାଲନ୍ତୁ ଦେଖିବା କଣ ସବୁ। ଦେଖନ୍ତୁ, ରୋଷେଇ ଘର କୋଉ ଭଳି ହୋଇଛି ଆଉ କେହି ନାହାନ୍ତି। ବର୍ତ୍ତମାନ ମତେ ଭୋକ କଲାଣି ଜୋରରେ, ଆଉ ମୁଁ କିଛି ଖାଇ ନଉଛି। ଆଉ ସମସ୍ତେ କିଛି କିଛି ଖାଇ ନଉଛନ୍ତି, ଭୋକ ଲାଗିଲାଣି। ଆଉ ସକାଳ ଭୋରୁ ରାତିରୁ ଉଠି ସମସ୍ତେ ଦୌଡ଼ ଧାମ୍ପଡ଼ା କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଭୋକ ଲାଗିଛି, ସମସ୍ତେ କିଛି କିଛି ଖାଇ ନଉଛନ୍ତି। ଚାଲନ୍ତୁ ଯିବା, ମୋ ନାନୀ ଏଠି କଣ କରୁଛି ବାପ ଫଟୋ ପତ୍ର ଦେଖିବା ଚାଲନ୍ତୁ। ଦୀପରେ ତେଲ ଦଉଛି ଆଉ ଦୀପ ଜଳୁଛି। ମୋ ବୋଉ କିଛି ଖାଉଛି ଦେଖନ୍ତୁ। ଆଉ ଆମ ଝିଅକୁ ଧରି ତା ବାପା ଠିଆ ହୋଇଛି। ଆଉ ଏପାଟରେ ସାଇଡରେ ଆମର ମଙ୍ଗି ଭାଇ ବସିଛନ୍ତି। ଆଉ ଏପାଖ ସାଇଡରେ ମୋ ନାନୀ ଆଉ ପିଇସି ନାନୀ ମଧ୍ୟ ବସିଛନ୍ତି। ଆଉ ଏପାଖ ସାଇଡରେ ଦେଖନ୍ତୁ, ଆଉ ପଲଙ୍କରେ ଏଠି କେହି ନାହାନ୍ତି ଯେ ଝିଅ ଝରକାରେ ଖେଳୁଛି ଆମର ଗୁପଲୁ। ଆଉ ନାନୀ ଏଠି ବସିଛି, ମୁଁ ଏଠି ବସି ଠିଆ ହେଇକି ଖାଉଛି କିଛି। ଚାଲନ୍ତୁ ଆଗକୁ ଯିବା, କଣ ସବୁ ହଉଛି। ମୋର ଦାଦା ଜଣେ ବସିଛନ୍ତି, ବାପାଙ୍କୁ ଚାହିଁଛନ୍ତି, ତାଙ୍କ ପିଲାଦିନର କଥା ମନେ ପକାଉଛନ୍ତି। ଆଉ ବାପା ତ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ତାଙ୍କର କର୍ମ ହଉଛି ଯେ ଆମେ ସମସ୍ତେ ଆସି ଏକଜୁଟ ହୋଇ ବାପାଙ୍କର କର୍ମ କରୁଛୁ। ଆଉ ମୁଁ ମୋ ବୋଉ ପାଖରେ କିଛି ସମୟ ବସୁଛି। ଚାଲନ୍ତୁ, ସେପଟ ସାଇଡରେ ରୋଷେଇଆ ରୋଷେଇ କରୁଛନ୍ତି, ଖାଇବା ସବୁ ବନଉଛନ୍ତି। ଚାଲନ୍ତୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇଦେବି ସବୁ ଚାରିଆଡେ ଆମର କଣ ସବୁ ହଉଛି। ବର୍ତ୍ତମାନ ମୋ ବୋଉ ପାଖରେ କିଛି ସମୟ ବସିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଏଠି କଣ ଦୁଇ ଜଣ କଥା ହଉଛନ୍ତି। ଆଉ ଏ ପାଖରେ ଆମର ଝିଅ ଖେଳୁଛି। ଆଉ ସେ ପାଖରେ ଟେଣ୍ଟ ବନ୍ଧା ହେଇଛି। ଏ ପାଖରେ ମଧ୍ୟ ଲୋକ ଆସି ସାରିଲେଣି ଖାଇବା ପାଇଁ। ଆଉ ଆମର ଆୟୋଜନ ଚାଲିଛି ବର୍ତ୍ତମାନ। ଆମ ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ଆୟୋଜନ ଚାଲିଛି, ପାଣି ସବୁ ବୁହା ହଉଛି। ଆଉ ଏ ପାଖ ସାଇଡରେ ରହିଛି ଆମର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗକୁ କଣ ସବୁ ହଉଛି। ଦେଖିବା ଚାଲନ୍ତୁ, ଆମର ରୋଷେଇଆ କେତେ ବାଟ ରୋଷେଇ କରିସାରିଲେଣି ନା ସରିଲାଣି କି ରହିଛି କିଛି ବାକି। ବର୍ତ୍ତମାନ ରୋଷେଇ ସରିଲାଣି ଆଉ ଲୋକମାନେ ମଧ୍ୟ ଆସି ସାରିଲେଣି ଖାଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା କଣ ସବୁ ହଉଛି। ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି ଏହି ଭିଡିଓରେ। ଚାଲନ୍ତୁ, ବର୍ତ୍ତମାନ ମୋର ନାନୀ ଆସୁଛନ୍ତି। ଆଉ ଝିଅ ଦେଖନ୍ତୁ, ଆମର ଝିଅ ରଶ୍ମି ଆଉ ସିଏ ଗୁପଲୁ। ଦେଖନ୍ତୁ ଗୁପଲୁ କୋଉ ଭଳି ଚାହିଁଛି ଦେଖନ୍ତୁ।
ରଶ୍ମି।
ଗୁପଲୁ ବର୍ତ୍ତମାନ ଚାହିଁଛନ୍ତି ଇଏ ମାମା। ଦେଖନ୍ତୁ, ଇଏ ସବୁବେଳେ ଲାଜ କରୁଛି ଯେ କୋଉଭଳି ମୁହଁ ଦେଖେଇବନି ଭିଡିଓରେ, ସବୁବେଳେ ସାଇଡରେ ଠିଆ ହବ।
ଆଉ ଦେଖନ୍ତୁ, ସମସ୍ତେ ବସିକି ଏଠି ଗପ କରୁଛନ୍ତି।
କପିଳାସ ଯାଇଥିବ, ଉଷୁନା ଖାଇବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ଆଲୋଚନା ଚାଲିଛି ଆଉ ଜାଗର ରହିଛି ଯେ ଆଗକୁ, ସେଇଥିପାଇଁ ଆଲୋଚନା ଚାଲିଛି କିଛି। ଆଉ ସମସ୍ତେ ବସିକି ଗପ କରୁଛନ୍ତି। ଏଠି ଖୁସି ବସିଛନ୍ତି। ଦେଖନ୍ତୁ, କୋଉଭଳି ଭାବରେ ଆମର ଖୁସି ବସିକି ମୋବାଇଲ ଟିପୁଛନ୍ତି। ଆଉ ଏଠି ମୋ ବୋଉ ବସିଛି ଆଉ ସେପଟରେ ମୋ ବାପାଙ୍କର ଫଟୋ ରହିଛି ଆଉ ଦୀପ ମଧ୍ୟ ଜଳୁଛି।
ନା, ମୁଁ ବସିକି ମୁଁ ଦେବି ଆଉ ଥରେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବାପା ଏଠି ବସିଛନ୍ତି ଫଟୋରେ। ବାପା ଆମ ଗହଣରେ ନାହାନ୍ତି, ପରଲୋକ ହୋଇସାରିଛନ୍ତି। ଆଉ ତାଙ୍କର ଆଜି ଶ୍ରାଦ୍ଧ ଦିଆଯାଉଛି। ପାଣି ଗ୍ଲାସ ରହିଛି, ମିଠା ରହିଛି, ଚନ୍ଦନ ରହିଛି ଆଉ ଦୀପ ରହିଛି, ଆଉ କିଛି ଫୁଲ ମଧ୍ୟ ରହିଛି। ଆଉ ମୁଁ ପାନ ଭାଙ୍ଗୁଛି ବସିକି। ଚାଲନ୍ତୁ, ବର୍ତ୍ତମାନ ପାନ ଭାଙ୍ଗି ନବା। ସମସ୍ତେ ଖାଇବା ପାଇଁ ଆସିଗଲେଣି ଆଉ ପାନ ମଧ୍ୟ ସମସ୍ତଙ୍କୁ ଦିଆଯିବ ଖଣ୍ଡେ ଖଣ୍ଡେ ଖାଇବା ପାଇଁ। ଯେଉଁମାନେ ଆସିବେ, ନିମନ୍ତ୍ରଣ କରାଯାଇଛି। ଚାଲନ୍ତୁ ଦେଖିବା।
15 ଫୁଟ କଲୁ, ବଡ ହୁଆରି। ହଁ, ଖାଇବା ପିଇବା 15 ଫୁଟ ହବନି, 11 ଫୁଟ, 12 ଫୁଟ ହବ, 13 ଫୁଟ ହବ, 12 ଫୁଟ ହବନି। ହଁ, 13 ଫୁଟ ହବ। ଯୋଡ଼ି 9 ଫୁଟ କରିବୁ ନା 11 ଫୁଟ କରିବୁ, 13 ଫୁଟ କରିବୁ? ଯୋଡ଼ି ଯୋଡ଼ିକିଆ ହବନି।
ଦେଖନ୍ତୁ, ଗୁପଲୁ ଏଠି କଣ ଖାଉଛି, ପାମ୍ପଡ଼ ସବୁ ଢାଳି ସାରିଲାଣି। ଆମର ରଶ୍ମି ନାଚ କରିବେ ବର୍ତ୍ତମାନ। ଆପଣମାନେ କେତେ ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି। ଆମର ରଶ୍ମି ନାଚୁଛି ବର୍ତ୍ତମାନ, ଦେଖନ୍ତୁ କୋଉଭଳି ଭାବରେ। ତ ଦେଖନ୍ତୁ, ସମସ୍ତେ ପାନ ଭଙ୍ଗା ଚାଲିଛି ବର୍ତ୍ତମାନ। ସମସ୍ତେ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ଆମେ ତିନି ଜଣ ବସିକି ପାନ ଭାଙ୍ଗୁଛୁ। ମୁଁ ମିଠା ମସଲା ପକଉଛି, ଜଣେ ଚୂନ ଦଉଛି, ଆଉ ଜଣେ ଗୁଆ ମଧ୍ୟ ପାନର ଦିଆଯାଏ ଦଉଛି, ଆଉ ଜଣେ ଖିଲ ମଧ୍ୟ ମୋଡୁଛି। ଆଉ ତିନି ଚାରି ଜଣ ଆମେ ସମସ୍ତେ ବସିକି ପାନ ଭାଙ୍ଗୁଛୁ। ଆଉ ଦେଖନ୍ତୁ ସମସ୍ତେ, ଏଠି ଆମର ରଶ୍ମି ନାଚ କରୁଛି ମୋବାଇଲ ବଜେଇକି। ସମସ୍ତେ ସମସ୍ତଙ୍କ କାମରେ ରହିଛନ୍ତି। ଆପଣମାନଙ୍କୁ ଦେଖେଇ ଦଉଛି ଏଇ ଭିଡ଼ିଓ ଗୋଟିଏ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁଣି ନେଇ ଆସିବି। ଗୋଟିଏ ଭିଡ଼ିଓରେ ମୁଁ ସବୁ ଦେଖେଇ ପାରିବି ନାହିଁ।
ବୋଉ ଆଖିରେ ସୁଇ ଲାଗି ଚୁଟି ବୁଢା ହେଇଛି ଆଖିର।
ବୋଉ ଆଖି ବୁଜା।
ବୋଉ ଆଖି ବୁଜା ହେ, ବୋଉ ଆଖି ବୁଜା ହେ।
ଏଇଟା ବୋଉ ଆଖି ବୁଜା, ଏଇଟା ବୋଉ ଆଖି ବୁଜା ହେ। ବୋଉ କହିବ
ବର୍ତ୍ତମାନ ଆମର ପାନ ଭଙ୍ଗା ଯାଉଛି। ପାନ କିଏ ଖାଇବ ଆସନ୍ତୁ।
ବୋଉ ସେଇଟା ହଉଛି ବୋଉ, ତୁ ଡାକ ବୋଉ। ହଁ, ବୋଉ ଡାକ ହେଲା।
ମିଠା ପାନ, କଡ଼କ ପାନ, ଆଉ କି ପାନ ହେଲା? ଡିଲକ୍ସ ପାନ, ଜର୍ଦା।
ଫୁଲ ଗଛ କରି କାଟିବା ପାଇଁ ପ୍ଲେଟ୍।
ଭାତ ପାଇଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଖାଇବା ପିଇବା ଆଡ଼ିକି। ସମସ୍ତେ ବସିକି ଖାଇଲେଣି ଆଉ ଆମେ ଚାଲନ୍ତୁ ବର୍ତ୍ତମାନ ଦେଖିବା।
କିଏ ଖାଇଲ?
ସମସ୍ତେ ଖାଉଛନ୍ତି ଆଉ ନେଇ ଆସୁଛନ୍ତି ସାଇଡରେ ବସିକି ଖାଇବା ପାଇଁ। ଆଉ ସେଠି ଲୋକମାନେ ଆସିକି ଖାଉଛନ୍ତି, ଯୋଉ ନିମନ୍ତ୍ରଣ କରାଯାଇଛି ଲୋକମାନଙ୍କୁ। ଆଉ ଲୋକମାନେ କିଛି ଖାଇକି ପଳେଇଲେଣି। ମୁଁ ଲାଷ୍ଟରେ ଆସିଛି ଯେ ଲୋକ କମ କମ ଆସୁଛନ୍ତି। ଚାଲନ୍ତୁ ଦେଖିବା।
କାର? ହଁ, ଦିନ ଗୋଟେ କରୁଥିବେ, କେତେଟା କରୁଥିବେ, ବାହାରକୁ ନେଲେ ଭିଡ଼ ଥିବ।
ଜଲ୍ଦି ଆସ, ଖାଇବା ଦିନ 3ଟା ହେଲାଣି।
ଡାକୁଛି। କଣ କରୁଛ ରେ ପିଲାମାନେ? ବସୁନା।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଶେଷ କରିଦେଉଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଚାଲନ୍ତୁ, ବର୍ତ୍ତମାନ ଆମର ଏଠି ଚଉପରି ହବ, ସବୁ ସଜାସଜି ସରିଯାଇଛି। ଚଉପରି କୋଉଭଳି ଭାବରେ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ବର୍ତ୍ତମାନ ମୁଁ ଭିଡ଼ିଓଟି ରଖିଦେବି, ଆଉ କିଛି ରହିଛି ବାକି। ଚାଲନ୍ତୁ ଦେଖିବି, ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଲୋକମାନେ ଖାଇସାରିଲେଣି ଯେ ଏତିକି ତରକାରୀ ରହିଛି, ଆମର ଘରେ ନେଇକି ରଖିଦେବୁ। ଆଉ କିଛି ଯେଉଁମାନେ ନ ଖାଇଥିବେ ସେମାନେ ଖାଇବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟି ଏଇଠି ରଖିଦେଉଛୁ। ରହିଲି, ଜୟ ଜଗନ୍ନାଥ।
ଏ मंगल भवन। मंगल।